ବିଜେପି ବିଧାୟକ ପ୍ରାର୍ଥୀଙ୍କ ମୋଟରସାଇକେଲ ଶୋଭାଯାତ୍ରା। ଖୋର୍ଦ୍ଧା ବିଧାନସଭା କ୍ଷେତ୍ର ଟାଙ୍ଗୀସ୍ଥିତ ମଙ୍ଗଳାଯୋଡ଼ି ଗ୍ରାମପଞ୍ଚାୟତଠାରୁ ଭୂଷଣ୍ଡପୁର ଗ୍ରାମପଞ୍ଚାୟତ ପର୍ଯ୍ୟନ୍ତ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପିର ନୀତି ଆଦର୍ଶ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାରେ ଅନୁପ୍ରାଣିତ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରର ଭାଜପା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱକୁ ଭରସା କରି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ମୋଟରସାଇକେଲ ଶୋଭାଯାତ୍ରା କରିଛନ୍ତି। ମଙ୍ଗଳାଯୋଡ଼ି, ସୁନ୍ଦରପୁର, ଉଜ୍ଜଳା, ଗୋପୀନାଥପୁର, କନ୍ତଳାବାଇ, ବାଲିପାଟପୁର ଓ ଭୂଷଣପୁର ଗ୍ରାମପଞ୍ଚାୟତରେ ଶୋଭାଯାତ୍ରା ଯାଇଥିଲା। ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ଥିଲା। ବିଜେପି ଶୋଭାଯାତ୍ରା ଯାଉଥିବା ବେଳେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ସମର୍ଥନ ଜଣାଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ବିଧାୟକ ଭାବରେ ନିର୍ବାଚିତ ହେଲେ ପାନୀୟ ଜଳ, ପରିମଳ, ଚିଲିକା ନାଳ ପୁନରୁଦ୍ଧାର ଓ ଦୀର୍ଘଦିନ ଧରି ଭୂଷଣ୍ଡପୁର, କନ୍ତଳାବାଇ ଓ ସୁନ୍ଦରପୁର ଅଞ୍ଚଳରେ ବସବାସ କରୁଥିବା ଶରଣାର୍ଥୀମାନଙ୍କ ଜମିପଟ୍ଟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।